ଦେଖନ୍ତୁ, ଭେଜ୍ ବିରିୟାନୀ କିପରି ପ୍ରସ୍ତୁତ କରିବା, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଯିବା, ଭେଜ୍ ବିରିୟାନୀ ବନେଇବା। ଭେଜ୍ ବିରିୟାନୀ ପାଇଁ ମଟର, ବିନ୍ସ, କୋବି ଆଉ ଗାଜର ଆଉ ଛତୁ, ପନିରକୁ ନେଇକି ଆମେ ବିରିୟାନୀ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ସବୁଗୁଡ଼ାକ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ବନେଇବା। ଦେଖନ୍ତୁ, ଏପରି ଭାବରେ ସବୁଗୁଡ଼ିକ ପରିବା ଆମେ ଫ୍ରାଏ କରିବା ଆଉ ପନିରକୁ ମଧ୍ୟ, ପନିର ଆଉ ଛତୁ। ଦେଖନ୍ତୁ, ପିଆଜକୁ ଆମେ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଆମେ ବନେଇବା। ଦେଖନ୍ତୁ, ପିଆଜକୁ ଏପରି ରୋଷ୍ଟ କରିକି ଛାଣିବେ। ସେଟା ଫ୍ରାଏ ହେଇସାରିଲା ପରେ ଆମେ ପାଣି ଦେଇକି ୟାକୁ ଛାଡ଼ିଦେବା। ଆମେ ଏଇଟା 5 ମିନିଟ୍ ଚାଉଳଟା ବତୁରେଇ ଦେବା। ଫ୍ରେଣ୍ଡସ୍, ଭାତ ହେଇସାରିଲା ପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ପ୍ରୋସେସ୍ରେ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମର ଭାତ ହେବ, ସେତେବେଳେ ତାକୁ ଟିକେ ହାର୍ଡ଼ ଥିବ, ତାକୁ ଆମେ ଛାଣିବା। ଆଉ ବେଶୀ ନରମ କଲେ ସେଇଟା ଭାଙ୍ଗିଯିବ। ଭାତଟା ଏହିପରି ହେବା ଦରକାର।
ଆଗେ ସେମାନେ ଖାଇଥିଲେ, ଆମେ ହେଲେ ଆଗେ।
ଏଇଟା କ'ଣ ପାଣି? ଭିନେଗାର। ଏପରି ଭାବେ ଅଟାକୁ ପୁରା ଚାରି ସାଇଡ଼୍ରେ ଆମେ କଭର୍ କରିଦେବା, ଯେମିତିକି ତା'ର ବାମ୍ଫ କୋପଡ଼େ ନ ଯାଇପାରେ। ତାକୁ ଆମେ ଅଧଘଣ୍ଟା ଛାଡ଼ିଦେବା। ଗ୍ୟାସ୍ ଉପରେ ଅଧଘଣ୍ଟା ଆମେ ବସେଇବା। ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ପ୍ରସ୍ତୁତ ହୋଇଗଲା।